ଓଡ଼ିଶାରେ ପ୍ରତିରକ୍ଷା ଉତ୍ପାଦନ କ୍ଷେତ୍ରରେ ଯନ୍ତ୍ରପାତି ଉତ୍ପାଦକ ନିବେଶ ସୁଯୋଗ ସୃଷ୍ଟି କରିବା ଓ ନିଯୁକ୍ତି କ୍ଷେତ୍ର ବୃଦ୍ଧି ପାଇଁ ଆସନ୍ତାକାଲି ଭୁବନେଶ୍ୱର ସୋଆ ବିଶ୍ୱବିଦ୍ୟାଳୟ ପରିସରରେ ଦିନିକିଆ ସମ୍ମିଳନୀ ଅନୁଷ୍ଠିତ ହେବ। ଏହି କନକ୍ଲେଭକୁ ମିଶନ୍ ମେକ୍ ଇନ୍ ଓଡିଶା ପାଇଁ ପ୍ରତିରକ୍ଷା ରଖାଯାଇଛି। ଓଡ଼ିଶା କର୍ପୋରେଟ୍ ଫାଉଣ୍ଡେସନ, ସୋଆ ଏବଂ SOA Centre for Innovation and Incubation ଦ୍ୱାରା ମିଳିତ ଭାବରେ ଏହି ସମ୍ମିଳନୀ ସୋଆ ସମ୍ମିଳନୀ କକ୍ଷରେ ଆୟୋଜିତ ହେବ। ଉଦ୍ୟୋଗୀ ଏବଂ ଶିଳ୍ପ ପ୍ରଫେସନାଲଙ୍କୁ ଏକ ପ୍ଲାଟଫର୍ମରେ ଆଣିବା ଉଦ୍ଦେଶ୍ୟରେ ଏହି ସମ୍ମିଳନୀ ଆୟୋଜିତ ହୋଇଛି। ବିଦେଶୀ ପୁଞ୍ଜି ବିନିଯୋଗକୁ ଆକର୍ଷିତ କରିବା ପାଇଁ ଏହା ବିଶ୍ୱ ପ୍ରତିରକ୍ଷା ବଜାରରେ ପ୍ରତିଯୋଗୀ ଭାବରେ ଓଡ଼ିଶାକୁ ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦେବ। ଓଡ଼ିଶା ବର୍ତ୍ତମାନ ଦେଶରେ ଆଲୁମିନିୟମ, ଇସ୍ପାତ ଏବଂ ଷ୍ଟେନଲେସ୍ ଷ୍ଟିଲ୍ର ସର୍ବାଧିକ ଉତ୍ପାଦକ ଅଟେ, ଯେଉଁଥିରେ ବୃହତ୍ ମାତ୍ରାରେ ୟୁନିଟ୍ ବ୍ୟବହାର ପାଇଁ ପ୍ରତିରକ୍ଷା ଗ୍ରେଡ୍ ଉତ୍ପାଦ ଉତ୍ପାଦନ କରିଥାଏ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଓଡ଼ିଶା କର୍ପୋରେଟ୍ ଫାଉଣ୍ଡେସନର ସହ ଅଧ୍ୟକ୍ଷ ଏଲ୍ସି ପଟ୍ଟନାୟକ।
ଆମ ଗୋଟେ ପେପର ତିଆରି କରିବୁ, ସମରି ଅଫ୍ ଅଲ୍ ଡିସ୍କସନ୍ସ। ସେ ଡିସ୍କସନ୍ଟା ଆମେ ଗଭର୍ଣ୍ଣମେଣ୍ଟକୁ ସବମିଟ୍ କରିବୁ, ଯାହାଦ୍ୱାରା କି ଆମର ଯେଉଁ ଡିଫେନ୍ସ ମ୍ୟାନୁଫ୍ୟାକ୍ଚରିଂକୁ ଆଗେ ବଢ଼ାଇବା ପାଇଁ ଷ୍ଟେଟ୍ରେ ଯାହା ଯାହା ଇନିସିଏଟିଭ୍ ନେବା ଦରକାର, ସେଇଟା ଆମେ ସରକାରକୁ କହିବୁ। ସୋ ସେଥିପାଇଁ ଆମକୁ ଏଇଟାକୁ ଆଗେଇବାକୁ ପଡ଼ିବ। ଆଉ ସମସ୍ତଙ୍କର ଯଦି ସହଯୋଗ ରହିଲା ଆଉ ସରକାର ବି ଯଦି ସାଥ ଦେଲେ, ଡିଫେନ୍ସ ଇଣ୍ଡଷ୍ଟ୍ରି କାହିଁକି ଆସିପାରିବନି?
ଆମର ମୂଳ ଉଦ୍ଦେଶ୍ୟ ହେଲା ଯେ ଆମର ଯେତେ ସବୁ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଷ୍ଟେକ୍ ହୋଲ୍ଡର କିଏ? ଓଡ଼ିଶା ସରକାର ମଧ୍ୟ ଗୋଟେ ଷ୍ଟେକ୍ ହୋଲ୍ଡର। ଆମର ଯେଉଁ ୟୁଥ୍ ଅଛନ୍ତି ଓଡ଼ିଶାର, ଯେଉଁ ଯୁବକ ଯୁବତୀମାନେ, ସେମାନେ ଗୋଟେ ଷ୍ଟେକ୍ ହୋଲ୍ଡର। ଆମର ଯେଉଁ ଏକାଡେମୀ, ଯେଉଁ ୟୁନିଭର୍ସିଟିଜ୍ ଗୁଡ଼ା ଅଛି, ବଡ଼ ବଡ଼ IIT, NIT, Burla, ଏସବୁ ବଡ଼ ବଡ଼ ଇଞ୍ଜିନିୟରିଂ କଲେଜ ଅଛି, ଅନ୍ୟ ଜେନେରାଲ କଲେଜ ଗୁଡ଼ା ବି ଅଛି, ସେମାନେ ମଧ୍ୟ ଗୋଟେ ଷ୍ଟେକ୍ ହୋଲ୍ଡର। କାରଣ ଆମର ଓଡ଼ିଆ ଯୁବକ ଯୁବତୀଙ୍କୁ ଆମେ ସେଲ୍ଫ ରିଲାଏଣ୍ଟ ହେବା ପାଇଁ, ତାଙ୍କୁ ଏଣ୍ଟରପ୍ରିନର ହେବା ପାଇଁ ଆମେ ପ୍ରୋତ୍ସାହିତ କରିବାକୁ ଚାହୁଁ। ତେଣୁ ଯେଉଁ ଡିଫେନ୍ସ ସେକ୍ଟରରେ ଏତେ ଗୁଡ଼ିଏ ପଇସା ସରକାର ଖର୍ଚ୍ଚ କରୁଛନ୍ତି, ତାହାକୁ ସେମାନେ ସେ ବିଷୟରେ ଜାଣିବାକୁ ଆମକୁ ତାଙ୍କୁ ଗୋଟେ ସୁଯୋଗ ଦେବାକୁ ଚାହୁଁ, ସୋ that ଆମ ଓଡ଼ିଶାର ପ୍ରଗତି ପଥରେ ଆଗକୁ ବଢ଼ିବ।